ତୁର୍କୀର ଇସ୍ତାନବୁଲରେ ଅନୁଷ୍ଠିତ ଇସଲାମିକ ସହଯୋଗ ସଂଗଠନ ତଥା ଓଆଇସିର ଦୁଇଦିନିଆ ବୈଠକ ପୁଣି ଥରେ ପାକିସ୍ତାନର ପକ୍ଷପାତୀ କୂଟନୀତି ପାଇଁ ଏକ ମଞ୍ଚ ପାଲଟିଛି। 57ଟି ମୁସଲିମ ଦେଶର ସଂଗଠନ ଓଆଇସିର ବୈଦେଶିକ ମନ୍ତ୍ରୀ ପରିଷଦ ତଥା ସିଏଫ୍ଏମ୍ର ଏହାର ମିଳିତ ବିବୃତ୍ତିରେ ଗୋଟିଏ ପଟେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତି ଜାରି ରଖିବା ବିଷୟରେ କଥା ହୋଇଛି। ଅନ୍ୟପଟେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ କାଶ୍ମୀର ନୀତି ଉପରେ ଏକପାଖିଆ ମନ୍ତବ୍ୟ ଦେଇଛି ଓଆଇସି। ଏହାର ମିଳିତ ବିବୃତ୍ତିରେ ସ୍ପଷ୍ଟ କରିଛି ଯେ ଏହା ପାକିସ୍ତାନର ଦୃଷ୍ଟିକୋଣକୁ ପୂର୍ଣ୍ଣ ସମର୍ଥନ କରେ ଏବଂ ଭାରତ ସର୍ବାଧିକ ସଂଯମତା ଅବଲମ୍ବନ କରିବ ବୋଲି ଆଶା କରେ। ବୈଠକ ପରେ ଜାରି ଏକ ଆନୁଷ୍ଠାନିକ ବିବୃତ୍ତିରେ ଓଆଇସି ସ୍ପଷ୍ଟ ଭାବରେ କହିଛି ଯେ ଉଭୟ ପକ୍ଷ 1960 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିକୁ କଡ଼ାକଡ଼ି ପାଳନ କରିବା ଉଚିତ। ବିବୃତ୍ତିରେ କୁହାଯାଇଛି, ଏହି ଐତିହାସିକ ଚୁକ୍ତିନାମାକୁ କୌଣସି ପରିସ୍ଥିତିରେ ଭଙ୍ଗ କରାଯିବା ଉଚିତ ନୁହେଁ। ଉଭୟ ପକ୍ଷ ଏହାକୁ କାର୍ଯ୍ୟକାରୀ କରିବା ଜାରି ରଖିବା ଉଚିତ। ଏହି ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଚୁକ୍ତିନାମା ଉପରେ ନିଜର ମତ କଠିନ କରିଦେଇଥିଲା ଏବଂ ପାକିସ୍ତାନର ପାଣି ବନ୍ଦ କରିବାକୁ ଇଙ୍ଗିତ ଦେଇଥିଲା। ପାକିସ୍ତାନ ଏହାର କଡ଼ା ବିରୋଧ କରିଥିଲା ଏବଂ ଯୁଦ୍ଧ ଧମକ ଦେଇଥିଲା। ଏହି ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ 3 ମାସ ଧରି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଓଆଇସିର ସିଏଫ୍ଏମ୍ ଏକ ବିବୃତ୍ତିରେ କହିଛନ୍ତି, ଦକ୍ଷିଣ ଏସିଆରେ ବର୍ଦ୍ଧିତ ସାମରିକ କାର୍ଯ୍ୟକଳାପ ବିଷୟରେ ଆମେ ଗଭୀର ଚିନ୍ତିତ। ପାକିସ୍ତାନର ବିଭିନ୍ନ ସ୍ଥାନରେ ଭାରତ ଦ୍ୱାରା ସାମରିକ ଆକ୍ରମଣ ଆଞ୍ଚଳିକ ଅସ୍ଥିରତାକୁ ବୃଦ୍ଧି କରିପାରେ। ଓଆଇସି ଉଭୟ ପକ୍ଷକୁ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ ଏଡ଼ାଇବାକୁ ଏବଂ ସର୍ବାଧିକ ସଂଯମତା ଅବଲମ୍ବନ କରିବାକୁ ଅନୁରୋଧ କରିଛି। ଏହା ସ୍ପଷ୍ଟ ଭାବରେ ଭାରତ ପ୍ରତି ଉଦ୍ଦିଷ୍ଟ ଏକ ସଂକେତ, କାରଣ ପାକିସ୍ତାନ ଓଆଇସିର ସ୍ଥାୟୀ ସଦସ୍ୟ ଏବଂ ଏହାକୁ ଭାରତ ବିରୁଦ୍ଧରେ ଏକ କୂଟନୈତିକ ଅସ୍ତ୍ର ଭାବରେ ବ୍ୟବହାର କରିଆସୁଛି। ଏହି ଓଆଇସି ବୈଠକରେ ଭାରତ ପାଇଁ ଆଉ ଏକ ଚିନ୍ତାର ବିଷୟ ଥିଲା ଯେ ସଂଗଠନ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ଭାବରେ ଦୋହରାଇଥିଲା। ବିବୃତ୍ତିରେ କୁହାଯାଇଛି, ଆମେ ଜାତିସଂଘ ସୁରକ୍ଷା ପରିଷଦର ପ୍ରସ୍ତାବ, ଓଆଇସିର ଦୃଷ୍ଟିକୋଣ ଏବଂ କାଶ୍ମୀରୀ ଲୋକଙ୍କ ଇଚ୍ଛା ଅନୁଯାୟୀ କାଶ୍ମୀର ଲୋକଙ୍କ ଆତ୍ମନିର୍ଣ୍ଣୟର ଅଧିକାରକୁ ସମର୍ଥନ କରୁ। ଏହି ବିବୃତ୍ତି ଭାରତର ନୀତି ବିରୁଦ୍ଧରେ ଅଟେ, ଯେଉଁଥିରେ କାଶ୍ମୀରକୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ବିବେଚନା କରାଯାଇଛି ଏବଂ ଯେକୌଣସି ତୃତୀୟ ପକ୍ଷ ମଧ୍ୟସ୍ଥତାକୁ ପ୍ରତ୍ୟାଖ୍ୟାନ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।